ଅଭଦ୍ର କାମ କାଇଁ କରୁଛୁ?
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଉଛି ମାଛ ରୋଷେଇ। ମାଛ ଏଠି ଭଜା ଚାଲିଛି। ଭଲ ତରକାରୀଟା ମାଛଟା।
ଏଇନିକା ମାଛ ନେଇଥାନ୍ତା ବିଲେଇ।
ବିଲେଇ ନେଇଯାଇଥାନ୍ତା?
ହଁ।
କେମିତି?
ଇଆଡ଼େ ଫୁଙ୍କିବା ଇଏରେ। ହେଲା, ସିଏ କଣ କରୁଛି, ଆସିକି ଏଠି ଛୁପିକି ଏଠି ରହୁଛି।
ବିଲେଇ?
ହଁ।
ଆମ୍ବୁଲ ପକେଇଲୁ?
ମୁଁ ପକେଇ ଟିକେ ଆଳୁଟା ସିଝିଯାଉ।
ଆଳୁ ସିଝା ବେଳେ ଆମ୍ବୁଲ ଟିକେ ପକେଇକି ଟିକେ ପାଣିଆ ପାଣିଆ ଝୋଳ ଖାଲି ହାପୁଡ଼ି ପକେଇବା ତ। ମାଛ ଆଉ ଝୋଳ ଆଳୁ ଗରମ ଗରମ ଭାତରେ ଖାଲି ହାପୁଡ଼ି ପକେଇବା।
ଏଇନା ଏମିତି ପାଣି ହେଇଛି।
ହଁ, ସେମିତି ପାଣିଆ ପାଣିଆ ହବ।
ନା, ଆହୁରି ପାଣି କରିବି?
ନାଇଁ, ଆଉ ପାଣି ନାହିଁ।
ଢଙ୍କ ପାଣି ହେଇଯିବ।
ନାଇଁ, ସେତିକି ପାଣି ଥାଉ, ସେତିକି ପାଣି ଥାଉ।
ଆମ୍ବୁଲ ନେଇକି ଆସେ, ତମେ ଖାଲି ଅନେଇଥିବ, ମୁଁ ଆମ୍ବୁଲ ଦିଟା।
ମସ୍ତ ବାସ୍ନା ହେଉଛି କିନ୍ତୁ ତରକାରୀଟା ବଢ଼ିଆ ବାସ୍ନା ହେଉଛି ତରକାରୀଟା। ଆଉ ଟିକେ ମାଛ ଦେଉଛି, ଆଉ ଗୋଟେ ଆଉ ଝୋଳ ଗୋଳେଇ ଦିଅ, ଆଉ ଟିକେ ଝୋଳ ଦେବି, ଖାଇବ।
ନାଇଁ, ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ?
ନା।
ଆଉ ଖଣ୍ଡେ ମାଛ ଦେଉଛି, ମୁଣ୍ଡ ଫାଳେ ଦେବି? ହଁ।
ମୁଣ୍ଡ ଟିକେ ଦଉନୁ।
ମୁଣ୍ଡ ଟିକେ ଦେବି? ହଁ, ଦଉଛି। ସେଦିନ ମୁଣ୍ଡଟା ଖାଇଲ, ଭଲ ଲାଗିଲା ପରଦିନ? ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଖାଇଦେଇ ଯିବା ଟିକେ ଜଗତପୁର, କାମ ଅଛି। କାହିଁକିନା ସେ ଆଜ୍ଞା ଜଣଙ୍କୁ ନକ୍ସା ଗୋଟେ ଦେବାର ଅଛି, ଦେଇଦୁଆ ଦେଇକି ଆସିବା। ତ ତା ପୂର୍ବରୁ ବର୍ତ୍ତମାନ ଖାଇ ଖୁଆ ଦେଇ ପଳେଇବା। ଗାଧେଇକି ଆସିଥିଲି, ଟାଇମ୍ ବି ହେଇନି। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 12:30। ତ ଖାଇ ଖୁଆ ଦେଇକି ଯିବା ଭାରି, ଆଉ ଯାଇକି ପଳେଇ ଆସିବା। ମାଛ ତ ରନ୍ଧା ହେଇଛି, ଦେଖାଉଛି ଆପଣ ମାଛଟା ଯେତେବେଳେ ଆସିବ। ଦେଖନ୍ତୁ, ମୋର ମାଛ ତରକାରୀ ଆସିଗଲା ବର୍ତ୍ତମାନ। ଦେଖିପାରୁଥିବେ ମାଛ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। 2 ପିସ୍ ମାଛ ଅଛି, କ'ଣ 3 ଖଣ୍ଡ ଆଳୁ ଦେଇଛି, ଝୋଳ ଦେଇଛି, ତା ଭିତରେ ଲଙ୍କା ଟିକେ ଚକୁଟି ଦେଇଛି। ଚାଲନ୍ତୁ ଏହାକୁ ଖାଇଦେବା। ଆଜିର ଖାଇବା ଏଇଠି ଖାଇଦେବା। ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ଝୋଳ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଖାଇଦେବା। ଆଉ ଦେଖିବା କେମିତିଆ ହେଇଛି ଝୋଳଟା ଆଜି। ବଢ଼ିଆ ହେଇଛି।
ଯେମିତି ଚାହୁଁଥିଲ ସେମିତିଆ ହେଇଛି।
ମାଛ ପିସ୍।
ଆଉ ଟିକେ ଝୋଳ ଦେବି?
ହୁଁ।
ମାନେ ଝୋଳଟା ଯେମିତି ଚାହୁଁଥିଲ ସେମିତିଆ ହେଇଛି?
ହୁଁ।
ଆଉ ଆଳୁ ଦେବି କଣ?
ହୁଁ, ଆଉ ଗୋଟେ ଆଳୁ ଦେ।
ଆଉ ଗୋଟେ ମାଛ ଦେଇ ଦଉଛି।
ହୁଁ। ଉଷୁନା ଭାତକୁ ରୋହି ମାଛ ଝୋଳ।
ରୋହି କି?
ହୁଁ।
ଭାକୁର ଆଣିଲନି?
ଆଜି ଭାକୁର ଆଣିନି, ଏଇଟା ରୋହିଟା।
କହିଥିଲି ଭାକୁର ଆଣିବ ବୋଲି।
ଭାକୁର ନଥିଲା। ତରକାରୀ ଆସିଗଲା। ବେସନ ଲଡ଼ୁ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଗାଁରେ ଭୋଜି ଚାଲିଥିଲା, ପୂଜା ହେଉଛି, ପୂଜାକୁ ପଳେଇ ଆସିଛି ଖାଇବା ଲାଗି। ଦେଖିପାରୁଥିବେ, ମୋର ବର୍ତ୍ତମାନ ବଢ଼ା ହେଇଯାଇଛି ଭାତକୁ ଡାଲମା, ଅରୁଆ ଭାତ, ଡାଲମା, ଖଟା। ଦେଖିପାରୁଥିବେ, ଅଳ୍ପ ଟିକେ ଖାଇଦେଇକି ପଳେଇବା। ଆଉ ଆଜି ଆକ୍ଚୁଆଲି ଆମର ଏଇଠି ପାଖ ଶାଳଗାଁ ଗ୍ରାମରେ ଦଧିବାମନଙ୍କର ଗୋଟେ ଯଜ୍ଞ ହେଉଛି। ତ ସେ ଯଜ୍ଞକୁ ଆକ୍ଚୁଆଲି ମୁଁ ଆସିଥିଲି। ସେଠି ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକି ଆସିକି ଏଠି ପ୍ରସାଦ ଖାଉଛି। ଅନ୍ନ, ଡାଲମା, ଖଟା ଆଉ କ୍ଷୀରି ବି ହେଇଛି। ବସିଯା ଏଇଠି, ଆଉ ଏପଟେ ବସିଯା। ଦେଖିପାରୁଥିବେ କେତେ ଲୋକ ଏଠି ଖାଉଛନ୍ତି। ସାଇ, ଏ ସାଇ, ହାଏ କହିଦେ, ହାଏ। ପ୍ରସାଦ ଏତେ ଟେଷ୍ଟି ହେଇଛି। ସବୁ ଗାଁର ଲୋକ ଆଇଛନ୍ତି ନା?
ଆଉ ଯୋଉ ଜଗନ୍ନାଥ ଲୋକ ଆସିବେନି?
ସବୁ ଗାଁର ଲୋକ।
ଯେତେ ଫଙ୍କସନ୍ ଏ ସାରା ତଳେ ଜଗନ୍ନାଥ ଲୋକ ଆସିବେ, ଆଉ ଲୋକ ଆସିବେ କୋଉଠି?
କ୍ଷୀରି ଦବ। ସେତିକି ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଆବେ, ଏଇଟା କାଜୁ ନା ଆଉ କ'ଣ ବେ? କାଜୁ ପୁଣି ଏଡ଼େ ଏଡ଼େ। ହୁଁ, ଏଇଟା କାଜୁର ଅଧା, ଆହୁରି ଏତିକି ଦେଲା। ବଢ଼ିଆ ହେଇଛି ଖାଇବାଟା, ନାଇଁ?
ହଁ।
ହଁ, ଆଉ ପୁରା ଟେଷ୍ଟି ହେଇଛି ଖାଇବା ଆଜି।
ଖଳି ଖୋଳା ଇଏ ଆଉ ଖଳି ଖୋଳା ଇଏ ଆଉ
ଡାଲମା କେତେ ସୁନ୍ଦର ଲାଗୁଛି କହିଲ ନା? ଖାଲି ଭାତ ଡାଲମା ଖାଇବା କିଛି ଦରକାର ନାହିଁ। ନାଇଁ, ବଢ଼ିଆ ହେଇନି?
ଏଠି ଭଲ ଲାଗିବ, ଏଠି ଭଲ ଲାଗିବ।
ଖାଇବା ଶେଷ। ବଢ଼ିଆ ଲାଗିଲା ଖାଇବାଟା ପୁରା। ଅବଢ଼ା ତ ପୁରା ଆତ୍ମା ଶାନ୍ତି। ଓ ଦିଲ ଖୁସ ହେଇଗଲି।